ତ ହେ ଗାଇସ୍, ଆଜି ପଟ୍ଟାମୁଣ୍ଡାଇ ବ୍ଲକରେ କ'ଣ ସବୁ ହେଲା ଆଉ ପଟ୍ଟାମୁଣ୍ଡାଇ ବ୍ଲକ ତରଫରୁ ଆମକୁ କାହିଁକି ଡାକିଥିଲେ, ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କହୁଛି ଶୁଣନ୍ତୁ। ତ ହେ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଯେହେତୁ ମୋତେ ଅର୍ଜେଣ୍ଟ ମାନେ କଲେଜ ଆସିବାକୁ ପଡ଼ିଲା, ଯେହେତୁ କଲେଜ ତରଫରୁ ସାର୍ମାନେ ଡାକିଥିଲେ, ଆଜି ଆମର ଗୋଟେ ମାନେ ଆପ୍ରେଣ୍ଟିସ୍ ମେଳା ଟାଇପ୍ର ଥିଲା। ଆଉ ତାପରେ ସଲିମ ସାର୍ଙ୍କ ସାଙ୍ଗରେ ଦେଖିପାରୁଥିବେ ମୁଁ ବସି ପଳେଇଥିଲି ବାଇକ୍ରେ, ଆଉ ପିଲାମାନେ ଦେଖିପାରୁଥିବେ ସମସ୍ତେ ସାଇକେଲ ବି ମଧ୍ୟ ଆଉଥିଲେ। ଆଉ ମୁଁ ଏକାଠି ଯାଉନଥିଲି, ମୋ ସାଙ୍ଗରେ ଦେଖିପାରୁଥିବେ ରାହୁଲ ଯାଉଥିଲା, ଯିଏକି ଆମ MF ରେଟ୍ରେ। ଆଉ ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ବ୍ଲକରେ, ଯେଉଁଟାକି ଏଇଟା ହେଉଛି ମେନ୍ ଗେଟ୍ରେ। ଆଉ ଏଠି ଆମର ତ ମୋହନ ମାଝୀ ଆଉ ନରେନ୍ଦ୍ର ମୋଦି ସାର୍ ଅଛନ୍ତି। ଯେହେତୁ ଆମର ବ୍ଲକରେ ମାନେ ଆମକୁ ଡକେଇଛନ୍ତି ଆପ୍ରେଣ୍ଟିସ୍ ମେଳା ପାଇଁ, ଯେଉଁଠିକି ଆମେ ITI ପରେ ଆମେ କ'ଣ କରିପାରିବୁ କିମ୍ବା ITI pass ପରେ ଆମେ କ'ଣ କରିପାରିବୁ। ଆଉ ଏଠି ଖାଇବା ପିଇବାର ବି ସୁବିଧା ହେଇଥିଲା। ଆଉ ଦେଖିପାରୁଥିବେ ସବୁ ପ୍ରକାର ସୁବିଧା ବି ଏଠି ଅଛି, ଯେମିତିକି ସଜା ହେଇଛି ଆଜି ଦେଖିପାରୁଥିବେ ପୁରା ବଢ଼ିଆ ସଜା ହେଇଥିଲା। ଆଉ ଆମେ ଦୁଇ ଜଣ ବି ଭାବିଥିଲୁ ଭିତରକୁ ଏଣ୍ଟ୍ରି କରୁଥିଲୁ, ଆଉ ନୂଆ ନୂଆ ଜିନିଷ କିଛି ଦେଖି ଆଉ ପିଲାମାନେ ବି ସମସ୍ତେ ଦେଖୁଥିଲେ, କହୁଥିଲେ ଦୀପକ ଭାଇ ବ୍ଲଗ ବନଉଛି। ଆଉ ଏପଟେ ଦେଖିପାରୁଥିବେ ଆମ ପିଲାମାନେ ITI ପିଲାମାନେ ଆଗତୁରା ଆସି ପହଞ୍ଚିଗଲେ, ଯେମିତିକି ଆମ ଫାର୍ଷ୍ଟ ଇୟର ପିଲାମାନେ ସମସ୍ତେ ବି ମଧ୍ୟ ପହଞ୍ଚିଗଲେ ଆସି। ଆଉ ମୋତେ ଦେଖିକି ପୁରା ଖୁସି ହେଇଥିଲେ, କହିଲେ ଦୀପକ ଭାଇ ଆଜି ଗୋଟେ ବ୍ଲଗ ଯାହା ହଉ ବନଉଛନ୍ତି। ଆଉ ସାର୍ ମାନେ ବି କହିଥିଲେ ବ୍ଲଗ ବନେଇବାକୁ। ଆଉ ଏପଟରେ ପିଲାମାନେ ସମସ୍ତେ ହାଇ କରିଦେଇଥିଲେ, ଯିଏକି ପିଲାମାନେ ନୁହଁ ତ ମୋର ସମସ୍ତେ ମାନେ ଭାଇମାନେ ଯେମିତି ଫଲୋଅର୍ସ ମାନେ ଦେଖିପାରୁଥିବେ ସମସ୍ତେ ବି ମଧ୍ୟ ହାଇ କରିଦେଇଥିଲେ, ଆଉ ବହୁତ ସପୋର୍ଟ ବି କରନ୍ତି ସମସ୍ତେ। ଆଉ ତାପରେ ଏପଟରେ ଆମେ କିଛି ସମୟ ବସିଥିଲୁ, ଦେଖିପାରୁଥିବେ ମୁଁ ବି ବସି ଯାଇଥିଲି ଆସିକି। ମୋ ପାଖରେ ଏପଟରେ ପ୍ରକାଶ ବି ବସିଥିଲା, ଦେଖିପାରୁଥିବେ ମଧ୍ୟ। ଆଉ ପ୍ରକାଶ ଏପଟରେ ତ ବହୁତ ଖୁସି ଥିଲା ଯେହେତୁ ମୁଁ ଆସିଥିଲି ଆଉ ଭିଡ଼ିଓ ବି ବନଉଥିଲି। ଆଉ ଏପଟରେ ଆମକୁ କାଗଜ ଖଣ୍ଡେ ଖଣ୍ଡେ ଧରେଇ ଦେଇଥିଲେ, କହୁଥିଲେ ପଢ଼ିବା ପାଇଁ। ଆଉ ଆମ ପିଲାମାନେ ତ ନ ପଢ଼ିକି ସବୁ ବସି ଯାଇଥିଲେ, ମୋବାଇଲ ଟିପୁଥିଲେ, ଦେଖିପାରୁଥିବେ। ଯେହେତୁ ITI ପିଲାମାନେ ମୋବାଇଲ ତ ଟିପିବେ ସମସ୍ତେ, ଦେଖିପାରୁଥିବେ ଏପଟରେ ସମସ୍ତେ ମୋବାଇଲ ଟିପିବାରେ ଲାଗି ଯାଇଥିଲେ। ଆଉ ସେପଟରେ ଆମର ଗୋଟା ଗୋଟା ପିଲାମାନେ ପଢ଼ାପଢ଼ି କାର୍ଯ୍ୟକ୍ରମ ବି ଚଲେଇଥିଲେ, ଯେହେତୁ ଶିଖିବେ କିଛି, ଯେହେତୁ ଭଲ ଭଲ ପିଲା। ଆଉ ଆମ ପ୍ରକାଶ ଦେଖିପାରୁଥିବେ ଏପଟରେ ମୋବାଇଲ ଟିପୁଛି ପଢ଼ି ନ ପଢ଼ିକି। ଆଉ ମୁଁ ବି ଏପଟରେ ମଧ୍ୟ ବସିଥିଲି, ଆଉ ଆମ ପିଲାମାନେ ବି ସମସ୍ତେ ବସିଥିଲେ। ଯେହେତୁ ପ୍ରୋଗ୍ରାମ ଆରମ୍ଭ ହେବାକୁ ଟିକେ ଟାଇମ୍ ଲାଗିବ, ସେଇଥିପାଇଁ ଆମେ ସମସ୍ତେ ବସିଥିଲୁ ଆଉ ଭିଡ଼ିଓ ବନେଇବା ଲାଗି ଯାଇଥିଲୁ। ଆଉ ତାପରେ ଦେଖିପାରୁଥିବେ ଆମର ଯେଉଁଟାକି ଟିଭି ଥିଲା ଗୋଟେ ଗୋଟେ ଲାଗିଥିଲା ସବୁ ଚାରିଆଡ଼େ, ସେଥିରେ ବି ଦେଖାଉଥିଲା ଭୁବନେଶ୍ୱରରେ ଆମର ଯେଉଁଟାକି ବଡ଼ କଲେଜ, ଆମେ ଯେଉଁଠିକି ଟ୍ରେନିଂ ନେବୁ, ଯିଏ ବି ଚାହିଁବେ ନେଇପାରିବେ, ସେଇ ବିଷୟରେ ସବୁ ଦେଖାଉଥିଲା। ଆଉ କିଏ ବି ଟ୍ରେନିଂ ନେଉଛନ୍ତି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ତାପରେ ଆମର ଗେଷ୍ଟ ମାନେ ସମସ୍ତେ ଆସି ପହଞ୍ଚି ଯାଇଥିଲେ, ଆମକୁ ବି ବହୁତ ସାରା କହିଥିଲେ କେମିତି କ'ଣ ଆମେ ଜବ୍ କରିବୁ ଆଉ କେମିତି କ'ଣ ଆମର କଲେଜ ତରଫରୁ ଲୋନ୍ ନେଇକି ଆମେ କେମିତି କ'ଣ ବିଜନେସ୍ ବି ଷ୍ଟାର୍ଟ କରିପାରିବୁ, ସେ ବିଷୟରେ ବି କହିଥିଲେ। ଆଉ ବହୁତ ସାରା ପିଲା ବି ପାସ୍ ଆଉଟ୍ ପିଲା ବି ଆସିଥିଲେ। ଆଉ ଏପଟେ ଦେଖିପାରୁଥିବେ ପୁଡ଼ିଆ ବି ମିଳିଥିଲା, ପ୍ରକାଶ ଆମର ଖାଇକି ହସିବା ଲାଗି ଯାଇଥିଲା। ଦେଖିପାରୁଥିବେ ପୁଡ଼ିଆ ପାଇଁ ହିଁ ପ୍ରକାଶ ଖାଲି ଆଇଥିଲା। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇଦେବେ। ଯଦି ଆପଣମାନେ ଇନଷ୍ଟାଗ୍ରାମ ଦେଖୁଛନ୍ତି ତାହେଲେ 1K followers complete ଆଉ ଅଳ୍ପ ଅଛି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଆଉ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।